ଭଗବାନଙ୍କୁ କିପରି ଭଲ ପାଇବ? ମୋର ପୁତ୍ର, ମୋର ସଖା ବା ମୋର ପତି, ଏହିପରି ଭାବରେ ତାଙ୍କ ସହିତ ସମ୍ବନ୍ଧ ରଖିବ। ଯାହାକୁ ଯାହା ଇଚ୍ଛା ରଖିଲେ ଭଗବାନ କହୁଛନ୍ତି, ମୁଁ ତାର ଅଧୀନ ହେଇଯାଏ। ତମେ ସର୍ବୈଶ୍ୱର୍ଯ୍ୟ ଭଗବାନ ବୋଲି ଯଦି ପୂଜା କରିବ, ତମେ ଭଗବାନଙ୍କୁ ଅଧୀନ କରିପାରିବ ନାହିଁ ଆଉ ଭଗବାନ ମଧ୍ୟ ପ୍ରସନ୍ନ ହେବେ ନାହିଁ। ଭଗବାନଙ୍କୁ ପ୍ରସନ୍ନ କରିବାକୁ ଗଲେ ମାଧୁର୍ଯ୍ୟ ଭାବରେ ମୋର ପୁଅ, ଯାହା ଇଚ୍ଛା, ମୋର ପୁଅ ରୂପେ ଭାବ, କିଏ ମୋର ଭାଇ ରୂପରେ ଭାବ, କିଏ ସଖା ରୂପରେ ଭାବ, କିଏ ଦାସ ରୂପରେ ଭାବ। ଦାସ୍ୟ ଭକ୍ତିର ଆଚାର୍ଯ୍ୟ କିଏ? ହନୁମାନଜୀ ମହାରାଜ, ଯିଏ ଭଗବାନଙ୍କ ଦାସ ବୋଲି ଭାବରେ କହୁଛନ୍ତି। ସେହିପରି ବାତ୍ସଲ୍ୟ ଭାବର ଆଚାର୍ଯ୍ୟ କିଏ? ଆମର ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାରେ ତିନି ଜଣ ମାତା ଅଛନ୍ତି, ଭଗବାନଙ୍କୁ ବାତ୍ସଲ୍ୟ ଭାବରେ ଦେଖୁଛନ୍ତି। ଗୋଟିଏ ହେଲା ଦେବକୀ ମାତା, ଗୋଟେ ହେଲା ଯଶୋଦା ମାତା, ଆଉ ଗୋଟେ ହେଲା କୁନ୍ତି ମାତା। ବାତ୍ସଲ୍ୟ ରସରେ ଭଗବାନଙ୍କୁ ଭଲ ପାଉଛନ୍ତି। କିନ୍ତୁ ଏଇ କୁନ୍ତି ମାତା ଏବଂ ଦେବକୀ ମାତାଙ୍କର ବାତ୍ସଲ୍ୟରେ ମଧ୍ୟ ଐଶ୍ୱର୍ଯ୍ୟ ଅଛି। କାହିଁ ସେମାନେ ଜାଣିଛନ୍ତି ଭଗବାନ ବୋଲି। କିନ୍ତୁ ଯଶୋଦା ମାତାଙ୍କର ବାତ୍ସଲ୍ୟରେ ଐଶ୍ୱର୍ଯ୍ୟ ନାହିଁ, ଶୁଦ୍ଧ ବାତ୍ସଲ୍ୟ। ଭଗବାନ କେତେ ଐଶ୍ୱର୍ଯ୍ୟ ଦେଖିଲେ ମଧ୍ୟ ସେ କେବେ ଭାବନ୍ତି ନାହିଁ ଇଏ ଭଗବାନ ବୋଲି, ମୋ ପୁଅ। ଯେତେ ଦେଖେଇଲେ ମଧ୍ୟ ପ୍ରଭୁଙ୍କୁ ମୋ ପୁଅ ବୋଲି ଯଶୋଦା ମାତା ଭାବନ୍ତି ସିନା, କେବେ ଭଗବାନ ବୋଲି ଭାବି ନାହାନ୍ତି। ଆମର ବିଲ୍ୱମଙ୍ଗଳ ଠାକୁର ଗୋଟିଏ ଲୀଳା ବର୍ଣ୍ଣନା କରିଛନ୍ତି। କଣ? ଯେତେବେଳେ ଯଶୋଦା ମାତା ଶ୍ରୀକୃଷ୍ଣଙ୍କୁ ଶୁଆଉଥିଲେ, ବାଲ ଗୋପାଳ, ଛୋଟ ପିଲା, 2-3 ବର୍ଷର ବାଳକ, ମା ମାନେ ପିଲାମାନଙ୍କୁ ଶୁଆଇଲେ କଣ କରନ୍ତି? ଗୀତ ଗାଆନ୍ତି, ଆରେ ବାୟା ଆରେ କଣ କରନ୍ତି, ଗୀତ ଗାଆନ୍ତି, ନହେଲେ ଗପ କହନ୍ତି, ଶୋଇପଡ଼ିବ ପିଲାଟା ବୋଲି। ସେହିପରି ଯଶୋଦା ମାତା କୃଷ୍ଣଙ୍କୁ ଯେ ଶୁଆଉଛନ୍ତି ନା, ଗପ କୁହନ୍ତି। କିପରି? ଆମ ଭଳିଆ ସାଧାରଣ ରାଜା ରାଣୀ ଗପ ନୁହେଁ, ଧ୍ରୁବଙ୍କ ଚରିତ୍ର, ପ୍ରହ୍ଲାଦଙ୍କ ଚରିତ୍ର, ନହେଲେ ଶ୍ରୀରାମଙ୍କ ଚରିତ୍ର ସଂକ୍ଷିପ୍ତ ଭାବରେ କୁହନ୍ତି। ଆଉ କହିବା ସମୟରେ କୁହନ୍ତି, କାହ୍ନା, ମୁଁ ଯାହା କହୁଥିବି ତୁ ହଁ ବୋଲି କହୁଥିବୁ। ହଁ ମା। କାହିଁକି? ଯେତେବେଳେ ହଁ କହିବା ବନ୍ଦ ହେଇଗଲା, ଜାଣିଲେ ପୁଅ ଶୋଇପଡ଼ିଲା। ଯେତେବେଳେ ହଁ କହୁଛି, ପୁଅ ଚେତା ଅଛି, ତେଣୁ ହଁ ବୋଲି କହୁଥିବୁ। ହଁ ମା। ଥରେ ଯଶୋଦା କହୁଛନ୍ତି, କାହ୍ନା, ଅଯୋଧ୍ୟାରେ ରାମ ନାମକ ଜଣେ ରାଜା ଥିଲେ। କୃଷ୍ଣ କହୁଛନ୍ତି, ହଁ। ପିତାଙ୍କ ଆଦେଶ ପାଳନ କରି ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କ ସହିତ ଯାଇ ପଞ୍ଚବଟୀରେ ରହିଲେ। କୃଷ୍ଣ କହୁଛନ୍ତି, ହଁ। ତାପରେ ଯଶୋଦା ମାତା କହିଲେ, ଲଙ୍କାର ରାବଣ ଆସି ମା ସୀତାଙ୍କୁ ହରଣ କରିନେଲା। ଏ ଯେତେବେଳେ କଥା କହିଦେଲେ, 3 ବର୍ଷର ବାଳକ କୃଷ୍ଣ ଉଠି ପଡ଼ିଲେ। ସୌମିତ୍ରୀ, ସୌମିତ୍ରୀ, ଧନୁ ଧନୁ ଧନୁ, ଲକ୍ଷ୍ମଣ ଲକ୍ଷ୍ମଣ, କାଞ୍ଚନ ଧନୁଷରେ ଆଣ, ଏଇକ୍ଷଣି ମୂର୍ଖ ରାବଣ ମାରିଦେବି। ଯଶୋଦା ମାତା କାବା ହେଇଗଲେ। ପିଲା ଶୋଇଥିଲା, ଉଠି ପଡ଼ିଲା, କଣ ଲକ୍ଷ୍ମଣ ଲକ୍ଷ୍ମଣ ପାଟି କରୁଛି, କଣ ହେଇଛି, କଣ ହେଲା ବାପ? ସେତେବେଳେ ବଳରାମ ଥିଲା, ଧାଇଁ ମାରି ଆସିଲେ। ସେ ଲକ୍ଷ୍ମଣ ନା ଦେଖିଲେ ପ୍ରଭୁ ଲୀଳା କରୁଛନ୍ତି, ବଳରାମ ଚାଲିଗଲେ। କଣ ହେଲା ବାପା, ଏଠି ପାଟି କାହିଁ କଲୁ, ଲକ୍ଷ୍ମଣ ଲକ୍ଷ୍ମଣ? ସେତେବେଳେ ପ୍ରଭୁ କହିଲେ, ମାୟା, ତୁମେ ଯୋଉ ରାମଙ୍କର କଥା କହୁନଥିଲ, ମୁଁ ହିଁ ସେ ରାମ। ଆଉ ଯୋଉ ଲକ୍ଷ୍ମଣ କହିଲି, ଦାଉଜି ହଉଛି ଲକ୍ଷ୍ମଣ। ଭଗବାନ ନିଜେ କହୁଛନ୍ତି ମୁଁ ସେଇ ବୋଲି। ଯଶୋଦା, ଓହୋ, ତମେ ଆଜି ରାମଲୀଳା ଖେଳୁଥିଲ କିରେ? ତୁ ରାମ ହେଇଥିଲୁ, ବଳରାମ ଲକ୍ଷ୍ମଣ ହେଇଥିଲା। ନାଇଁ ମା, ମୁଁ ସତ କଥା କହୁଛି, ମୁଁ ହଉଛି ସେ ରାମ ଆଉ ଦାଉଜି ହଉଛି ଲକ୍ଷ୍ମଣ। ସେତେବେଳେ ଯଶୋଦା ମାତା କୋଳରେ ଧରି କହୁଛନ୍ତି, ଆରେ ପାଗଲା, ଆରେ ମୂର୍ଖ, ରାମଚନ୍ଦ୍ର ତ ଭଗବାନ, ତୁ କଣ ଭଗବାନ? ତୁ ତମର ଗେଲା ପୁଅଟା। ଭଗବାନ ଐଶ୍ୱର୍ଯ୍ୟ ଦେଖାଇଲେ ମଧ୍ୟ ଯଶୋଦା ମାତା ମା।
ଶୁଦ୍ଧ ବାତ୍ସଲ୍ୟ, ବାତ୍ସଲ୍ୟ ରସର ପ୍ରତିମୂର୍ତ୍ତି ହେଉଛନ୍ତି ଯଶୋଦା ମା।